ଅଷ୍ଟମ, ନବମ, ଦଶମ ଓ +2 ଫାର୍ଷ୍ଟ ଇୟର୍ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଆମ ଚ୍ୟାନେଲ୍ ନେଇ ଆସିଛି ମ୍ୟାଥର ଫ୍ରି ଭିଡ଼ିଓ କ୍ଲାସେସ୍। ତେଣୁ ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। ତ ଆମର କ୍ଲାସ୍ 7 ପିଲାଙ୍କର ରିକ୍ୱେଷ୍ଟରେ କ'ଣ କଲୁ, ଆମେ କ୍ଲାସ୍ 7 ଇଂଲିଶଟା ପଢ଼େଇବୁ ଆଉ ସାଇନ୍ସଟା, ଇଂଲିଶ ସାଇନ୍ସ କ'ଣ ହେବ, ରବିବାରେ ଚାଲିବ ଆଉ ମ୍ୟାଥମେଟିକ୍ସଟା ତୁମର ଯେଉଁ ରୁଟିନ୍ଟା ବନା ହେଇଛି ସେଇ ଅନୁଯାୟୀ ଚାଲିବ। ଓକେ, ତ ଆମେ ଫାର୍ଷ୍ଟ ଟପିକ୍ ଦେଖିବା କ'ଣ ନା ତୁମର ଅଛି କ୍ଲାସ୍ 7ରେ କ'ଣ ଅଛି ନା ରନ୍ ରନ୍ ରନ୍। କ'ଣ ଅଛି? Run run run. Run ମାନେ କ'ଣ ନା ଦୌଡ଼ିବା। କ'ଣ? ଦୌଡ଼ିବା ନା। ତେଣୁ ରନ୍ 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 ଆମେ ଦେଖିବା କ'ଣ? ଫାର୍ଷ୍ଟ ଦେଖିବା ପ୍ରି ରିଡ଼ିଂ ଦେଖିବା, ଅର୍ଥାତ୍ ପଢ଼ିବା ପୂର୍ବରୁ ଆଗେ କେତେ ଗୁଡ଼ା କ୍ୱେଶ୍ଚନ୍ ମନକୁ ଆସିବ ନା। ତ ରନ୍ ରନ୍ ବିଷୟଟା କାହିଁକି ହେଇଛି, କ'ଣ ପାଇଁ ନା କେଉଁ ଉଦ୍ଦେଶ୍ୟରେ ହେଇଛି ନା ନାହିଁ। ତେଣୁ ଫାର୍ଷ୍ଟ ଦେଖ କ'ଣ ଦେଇଛି, ପ୍ରି ରିଡ଼ିଂଟା ଟିକେ ଦେଖ କ'ଣ କହିଛି ଆମକୁ ନା look at the little of the poem, sorry, look at the title of the poem and guess who runs. ହେଲା କି? ତ ସାଇଡ଼୍ରେ ପିକ୍ଚରଟା ଦେଖିପାରୁଥିବ ଯେ ସେଠି କ'ଣ କୁହାହେଇଛି ନା ଏ ଯେଉଁ ପୋଏମ୍କୁ ପଢ଼, ହଁ, ଏ ଯେ ବା ପୋଏମ୍ର ଟାଇଟେଲ୍କୁ ଦେଖ। ଟାଇଟେଲ୍ ମିନ୍ସ ଏଇ ଯେଉଁ ବା ପୋଏମ୍ର ଯେଉଁଟା ଶୀର୍ଷକ। ଶୀର୍ଷକ ମାନେ କ'ଣ ଅଛି ପୋଏମ୍ରେ? ରନ୍ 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 ନା। ତେଣୁ ଟାଇଟେଲ୍କୁ ଦେଖିକି କୁହ ଆଣ୍ଡ ଗେସ୍, ଏବଂ ଅନୁମାନ ଲଗାଅ। ଗେସ୍ ମାନେ କ'ଣ ନା ଗେସ୍ ମାନେ ହେଉଛି ଅନୁମାନ ଲଗେଇବା। କ'ଣ? ଅନୁମାନ। ହେଲା କି? ଗେସ୍ ମାନେ କ'ଣ? ଅନୁମାନ। ତେଣୁ ଟାଇଟେଲଟାକୁ ପଢ଼, ପଢ଼ିକି ଅନୁମାନ ଲଗାଅ ହୁ ରନ୍, ଅର୍ଥାତ୍ କିଏ ଦୌଡ଼ୁଛି। ଟାଇଟେଲଟାକୁ ପଢ଼, ପଢ଼ିକି ଅନୁମାନ ଲଗାଅ ଯେ କିଏ ଦୌଡ଼ୁଛି। ହଁ, ତ ଆମ ପିକ୍ଚରରେ କ'ଣ କିନ୍ତୁ କିଏ କିଏ ଦୌଡ଼ୁଛି ଦେଇଛି? ଗୋଟେ ପିଲାଟେ କ'ଣ କରୁଛି ନା ଗଛ ତଳେ ମେଘ ପଡ଼ୁଛି, ହେଲା କି? ତ ତା ତଳେ ଦୌଡ଼ୁଛି ନା ପିଲାଟା। ତାପରେ ଦେଖ, ଟାଇଟେଲ ମାନେ କ'ଣ ନା ଏଇ ଯେଉଁ TITLE, title. Title ମାନେ ଶୀର୍ଷକ। କ'ଣ? ଶୀର୍ଷକ। ଅର୍ଥାତ୍ ଏଠି ଶୀର୍ଷକଟା କିଏ? ଶୀର୍ଷକଟା କ'ଣ ନା ରନ୍ ରନ୍ ରନ୍। ଅର୍ଥାତ୍ କବିତାଟା କ'ଣ ଅଛି? Run run run. ତାପରେ ଦେଖ, why does she or he, ଏଠି ଯେଉଁ ଦିଆହେଇଛି ଆମର ଏଇ ଟିକେ ସ୍ପେସ୍ ଅଛି, ମୁଁ ଏଇଠି ମିନିଂ ଲେଖିବି, ତା ସହିତ ଯାହା ବି ବୁଝେଇବାର ଥିବ ଏଇ ଛୋଟ ପ୍ଲେସ୍ରେ ମୁଁ ବୁଝେଇଦେବି। ଏଇଠି ଯେଉଁ ଦିଆହେଇଛି, ଏମିତିଆ ଦିଆହେଇଛି, ୟାର ମତଲବ କ'ଣ ନା ସି ବା ହି। ସି କେଉଁଠି ବସିବ ନା ସି ବସିବ ଯେଉଁଠି ଝିଅ ଥିବ, ଅର୍ଥାତ୍ ସେ ଜାଗାରେ ଯଦି ଗୋଟେ ଝିଅଟେ ଦୌଡ଼ୁଛି, ହଁ, ଧର ପୁଅଟେ ଦୌଡ଼ୁନାହିଁ, ଗେସ୍ କର, ଧରାଯାଉ ତମେ ଦୌଡ଼ୁଛ, ଝିଅ, ତମେ ଝିଅ, ତେଣୁ ଝିଅ ପିଲାଟେ ଦୌଡ଼ୁଛି, ତେଣୁ ସେଠି ଆମେ କ'ଣ ବସିବା? ସି। ଅର୍ଥାତ୍ why does she run? Why does she run? ଯଦି ଝିଅ ଦୌଡ଼ୁଥିବ। ଯଦି ପୁଅଟେ ଦୌଡ଼ୁଛି ତେବେ ଆମେ ବସିବା କ'ଣ? Why does he run? କ'ଣ? Why does he run? ତେଣୁ ବୁଝିପାରିଥିବ ବୋଧେ, why does he or she, ଏଟା ହେଉଛି କ'ଣ? ସି ଓର୍ ହି। ଅର୍ଥାତ୍ ହ୍ୱାଇ ମାନେ କ'ଣ? କାହିଁକି, ନୁହେଁ କି? ସେ କାହିଁକି ଦୌଡ଼ୁଛି, ନୁହେଁ କି? କ'ଣ ପାଇଁ ଦୌଡ଼ୁଛି? କାରଣ ବହୁତ ଗୁଡ଼ା ହେଇପାରେ। ଏକର ଖୁସିରେ ଦୌଡ଼ୁଥିବ, ନୁହେଁ କି? ନିଜେ ଖୁସି ଅଛି, ଅତିରିକ୍ତ ଖୁସି ଅଛି, ଦୌଡ଼ୁଛି ଖୁସିରେ, ନୁହେଁ କି? କିମ୍ବା କୌଣସି ଦୌଡ଼ ପ୍ରତିଯୋଗିତା ଥିବ, ସେଥିପାଇଁ ବି ଦୌଡ଼ୁଥିବ। କିମ୍ବା କ'ଣ ହେଇଥିବ ନା ପଛରେ ଯଦି କୁକୁରଟେ ପଡ଼ିଥିବ ନା, ଗଳିବ ରାସ୍ତା ଦେଇକି ଯାଉଛ, କେଉଁଠି ଗୋଟେ ଯାଉଛ, ପଛରେ କୁକୁରଟେ ଗୁଡ଼େଇଛି, ସେମିତିଆ ବି ଦୌଡ଼ୁଥିବ, ନୁହେଁ କି? କିମ୍ବା ଜଙ୍ଗଲରେ ଯାଉଛ, ବାଘଟେ ଗୁଡ଼େଇଛି, ଦୌଡ଼ୁଛ। ତେଣୁ ସେଇ କଥା ପଚରା ହେଉଛି, why does she or he run, ନୁହେଁ କି? ଅର୍ଥାତ୍ ସେ କାହିଁକି ଦୌଡ଼ୁଛି ନା। ତାପରେ ଦେଖ, where does she or he run? ଅର୍ଥାତ୍ ହୟାର ମାନେ କ'ଣ? କେଉଁଠି। ଅର୍ଥାତ୍ ସେ କେଉଁଠି ଦୌଡ଼ୁଛି? ଜଙ୍ଗଲରେ ଦୌଡ଼ୁଛି ନା ଗଛ ତଳେ ଦୌଡ଼ୁଛି ନା ପାହାଡ଼ କଡ଼ରେ ଦୌଡ଼ୁଛି ନା କେଉଁଠି ଦୌଡ଼ୁଛି ସେ, ସେଇ କଥା ପଚାରୁଛି, ହେଲା କି? ଅର୍ଥାତ୍ କବିତା ପଢ଼ିଲେ ଆମେ ଗୋଟେ ଗୋଟେ ଜିନିଷ କ୍ଲିଅର ହେବା। ବୁଝି ହେଉଛି କଥା? ତ ଏଠି ହୟାର ମାନେ କ'ଣ? ହୟାର ମାନେ କେଉଁଠି ନା, କେଉଁଠି। ତ କ'ଣ ନା ସେ କେଉଁଠି ଦୌଡ଼ୁଛି ନା। ହୟାର ଡାଜ୍, ଯଦି ଝିଅ ପିଲା ହେଇଥିବ ସି ବସିବ, ପୁଅ ପିଲା ହେଇଥିଲେ ହି ବସିବ। ହଁ, ତେଣୁ where does she or he run? ତାପରେ ଦେଖ କ'ଣ ଦେଇଛି ନା does she or he run out of his her own interest or someone asks him or her to run? ଅର୍ଥାତ୍ କ'ଣ କହୁଛି ନା, does she or he run out of his, ଦେଖ ଏଠି ସେମିତି his ଆଉ ହାର ଦେଇଛି, ନୁହେଁ କି? His ଲେଖିଛି, ସ୍ଲାସ୍ ଦେଇକି କ'ଣ ଲେଖିଛି? ହାର ଲେଖିଛି। ଦେଖ, ଯଦି ପୁଅ ପିଲା ହେଇଥିବ ତାହେଲେ his ବସିଯିବ। କ'ଣ ବସିବ? His ନା। ଯଦି ଝିଅ ପିଲା ହେଇଥିବ କ'ଣ ବସିବ? ହାର ବସିଯିବ। ବୁଝି ହେଉଛି କଥା? ଯଦି ପୁଅ ପିଲା ହେଇଥିବ ତାହେଲେ his ବସିଯିବ, ଝିଅ ପିଲା ହେଇଥିଲେ କ'ଣ ହେଇଯିବ? ହାର ବସିଯିବ। ତେଣୁ ଏଠି କ'ଣ କହୁଛି ସିଏ ନା, ସିଏ ଯେ ଦୌଡ଼ୁଛି ହାର ଓନ୍ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ମାନେ ଏଠି ଇଣ୍ଟରେଷ୍ଟର ଅର୍ଥାତ୍ କ'ଣ ହେବ? ଇଣ୍ଟରେଷ୍ଟ ମାନେ ହେଲା କ'ଣ ନା ଆଗ୍ରହ। କ'ଣ ଇଣ୍ଟରେଷ୍ଟ ନା? ଇଣ୍ଟରେଷ୍ଟ ମିନ୍ସ ଆଗ୍ରହ ବା ଇଚ୍ଛା। ଅର୍ଥାତ୍ ଆଗ୍ରହ ବା ଇଚ୍ଛା କହିପାରିବ ଇଣ୍ଟରେଷ୍ଟ ମାନେ। ଅର୍ଥାତ୍ ସିଏ ଓନ୍ ମାନେ କ'ଣ ନା ନିଜର। କ'ଣ? ନିଜର। ଅର୍ଥାତ୍ ସିଏ ଯେଉଁ ଦୌଡ଼ୁଛି, ସେ ନିଜ ଆଗ୍ରହରେ ଦୌଡ଼ୁଛି ଅର୍ ସମୱାନ୍ ଆସ୍କ ହିମ୍ ବା ହାର ଟୁ ରନ୍। ଦେଖ, ଏଠି ବି ସେମିତିକା ହିମ୍ ମାନେ ହିମ୍ଟା କେଉଁଠି ବସିବ ନା ପୁଅ ପାଖରେ, ଏ ଝିଅ, ସରି, ପୁଅ ପାଖରେ। ହିମ୍ଟା କେଉଁଠି ବସିବ? ପୁଅ ପାଖରେ। ହାରଟା କେଉଁଠି ବସିବ? ଝିଅ ପାଖରେ। ବୁଝି ହେଉଛି କଥା? ହିମ୍ଟା ବସିବ ପୁଅ ପାଖରେ, ହାର ବସିବ କେଉଁଠି? ଝିଅ ପାଖରେ। ଦେଖ ତ, ଫାଷ୍ଟ ପଚାରିଲା କ'ଣ? ସେ ଯେ ଦୌଡ଼ୁଛି ତାର ଓନ୍ ଇଣ୍ଟରେଷ୍ଟ, ଅର୍ଥାତ୍ ନିଜ ଇଚ୍ଛାରେ ଦୌଡ଼ୁଛି ନା ତାକୁ କେହି ଠେଲା ପେଲା କରିକି ଦୌଡ଼ା କରୁଛନ୍ତି? ଫାଷ୍ଟ କ୍ୱେଶ୍ଚନ୍ ଆସିଲା। ଅର୍ ସମୱାନ୍ ଆସ୍କ ହିମ୍, ଅର୍ଥାତ୍ ସମୱାନ୍ ମିନ୍ସ କେହି ନା ବା କେହି ଜଣେ, କେହି ଜଣେ ତାଙ୍କୁ କ'ଣ କରୁଛି? ଆସ୍କ ମାନେ କହୁଛି। ଏଠି ହେଉଛି ଆସ୍କ ମାନେ କ'ଣ? ଆସ୍କ ମାନେ ପ୍ରକୃତରେ ପଚାରିବା, କିନ୍ତୁ ଏଠି କ'ଣ ହେଇଯିବ? କହିବା, ହେଲା କି? ଅର୍ଥାତ୍ ଅର୍ଡ଼ର ଦେବା। ଏଠି କ'ଣ ହେଇଯିବ? ଜଣକୁ ଆମେ କ'ଣ କରୁଛେ? ଅର୍ଡ଼ର ଦେଉଛେ, ସେତେବେଳେ ଆସ୍କ ଏଠି ବସିଯାଉଛେ। ତେଣୁ someone ask him her to run, କିମ୍ବା କେହି ଜଣେ ତାକୁ କ'ଣ କରୁଛି? ଦୌଡ଼ିବା ପାଇଁ କହୁଛି କି ନା? ତେଣୁ ସେଇ କଥା ପଚାରୁଛି। ତେଣୁ ହିମ୍ଟା କେଉଁଠି ବସିବ? ପୁଅ ପିଲା ଥିଲେ ହିମ୍। ଯଦି ପୁଅ ପିଲାଟାକୁ ଜଣେ ମୁଁ ଧରାଯାଉ କହୁଛି, ଏଇ ଦୌଡ଼ିବୁ ଯାନା, ନୁହେଁ କି? ତେଣୁ ସେଠି କ'ଣ ଆସିଯିବ ତ? Someone ask him to run. ଯଦି ଝିଅ ପିଲାଟାକୁ ମୁଁ କହୁଥିବି ଦୌଡ଼ିବା ପାଇଁ, ତେଣୁ କ'ଣ ହେଇଯିବ? Someone ask her to run. ବୁଝିହେଲା? କ୍ଲିଅର? ତେଣୁ ଆମେ ଯେଉଁ ଦେଖିଲେ, କ୍ୱେଶ୍ଚନଟା ଦେଖିଲେ, କ'ଣ ଦେଖିଲେ ନା, does she or he run out of his her own interest or someone ask him or her to run? ଅର୍ଥାତ୍ ଆମେ କ'ଣ ଜାଣିଲେ ଯେ ତାକୁ କେହି ଦୌଡ଼ିବା ପାଇଁ କହୁଛି କି ସେ ନିଜ ଇଚ୍ଛା ଅନୁଯାୟୀ ବା ଆନନ୍ଦରେ ସେ ନିଜ ଇଚ୍ଛାରେ ଦୌଡ଼ୁଛି। ବୁଝିହେଲା କଥା? ତାପରେ ଦେଖ, ତାପରେ କ'ଣ ଅଛି ନା, does she or he get pleasure? Pleasure means ଆନନ୍ଦ। କ'ଣ? ଆନନ୍ଦ, ନୁହେଁ କି? ପ୍ଲେଜର ମିନ୍ସ ଆନନ୍ଦ। ଆନନ୍ଦ। ଅର୍ଥାତ୍ ସେ କ'ଣ କହୁଛି? ଡାଜ୍ ସି ଗେଟ୍, ଗେଟ୍ ମାନେ ପାଇବା। କ'ଣ ପାଇବା? ଗେଟ୍ ମାନେ କ'ଣ? ପାଇବା। ବୁଝି ହେଉଛି କଥା? ପ୍ଲେଜର ମାନେ ଆନନ୍ଦ, ଗେଟ୍ ମାନେ ପାଇବା। ତେଣୁ ଡାଜ୍ ସି ଅର୍ ହି, ଅର୍ଥାତ୍ ସେ ଝିଅ ବା ପୁଅଟା, ହେଲା କି, ଗେଟ୍ ପାଉଛି ଆନନ୍ଦ, ହଁ, ଆଉଟ୍ ଅଫ୍ ରନିଂ, ସେ ଯେଉଁ ଦୌଡ଼ିବାରୁ ସିଏ କ'ଣ ନା ଆନନ୍ଦ ପାଉଛି କି? ସେ ଝିଅ ହଉ ବା ପୁଅ ହଉ, ସେ ଯେଉଁ ଦୌଡ଼ୁଛି ସେ ଆନନ୍ଦଟା ପାଉଛି କି ଦୌଡ଼ିବାରେ? ତେଣୁ ସେଇ ସବୁକୁ ଆମେ କ୍ୱେଶ୍ଚନ୍ ଦେଖିବା କେଉଁଠି? ଏଇଠି ଦେଖ, ଆମେ ପଢ଼ିବା, ଟେକ୍ସଟଟାକୁ ଦେଖିବା, ଦେଖିକି ଆମେ ଗୋଟେ ଗୋଟେ ସେ କ୍ୱେଶ୍ଚନ୍ର ଆନ୍ସର୍ କରିବା। ବୁଝି ହେଉଛି କଥା? କିମ୍ବା ମୁଁ ଯେତେବେଳେ ଟପିକ୍ଟା ବୁଝେଇବି, ତୁମେ କ'ଣ କରିବ ନା, ଯେଗୁଡ଼ା ସବୁ ୱାର୍ଡ଼ ଗୁଡ଼ା ଟିକେ ଡିଫିକଲ୍ଟ ଅଛି, ଡିଫିକଲ୍ଟ ୱାର୍ଡ଼ ସବୁ ତୁମେ ଖାତାରେ ନୋଟ୍ କରିବ। ନୋଟ୍ କରି ତାର ମିନିଂ ଗୁଡ଼ା ମଧ୍ୟ ଲେଖିନିଅ। ମୁଁ ପ୍ରତ୍ୟେକ ୱାର୍ଡ଼ର ଗୋଟେ ଛୋଟ ଛୋଟ ୱାର୍ଡ଼ ବି ଯେଉଁଗୁଡ଼ା ତୁମେ ବୁଝିପାରିବନି, ତାର ମିନିଂ ସବୁ କହିଦେବି। ଏଇ ଫାଙ୍କା ଯେଉଁ ସ୍ପେସ୍ଟା ଦେଖୁଛ, ଏଇ ସ୍ପେସ୍ରେ ଲେଖିଦେଉଛି। ଲେଖିଦେଲେ ଏଇ ଫାଙ୍କା ସ୍ପେସ୍ରେ ଲେଖିଦେବି। ତୁମେ କ'ଣ କରିବ ନା, ଗୋଟେ ନୋଟ୍ ଖାତା ଧରିବ, ପାଖରେ ଏଇ ବହିଟାକୁ ବି ରଖିଥାଅ, ହେଲା କି? ଦେଇକି ତାକୁ ନୋଟ୍ ବନେଇଦେବ। ବୁଝିହେଲା କଥା? ଫାଷ୍ଟ ଦେଖ, ମୁଁ ଟେକ୍ସଟଟାକୁ ପଢ଼େଇ ଦେଉଛି। ତ ଫାଷ୍ଟ ଦେଖ, ଆମ ଚାରିଟା ପାରାଗ୍ରାଫ ଅଛି। କେତେଟା?
ଚାରିଟା ପାରା ଅଛି ନା? ବହିରେ ଦେଖିବ ଚାରିଟା ପାରା ଅଛି। ତ ଫାର୍ଷ୍ଟରେ କ'ଣ ଅଛି ନା, away from the city and into the sun, out of the country, run, run, run. ତମେ ମୋ ସହିତ ବି କ'ଣ କର ନା ସୁରତାଳ ଦେଇକି ଚାଲ, କିଛି ଅସୁବିଧା ନାହିଁ, ହେଲା କି? ଯଦି ଘରେ ବି ବସିଛ ତାହେଲେ ଆରାମସେ, କିଛି ନାହିଁ, ତମେ ପାଟି କରିକି ବି ଚିଲେଇକି ପଢ଼। ହଁ, ଯେମିତି ତମ ଘରେ କ'ଣ କରିଥିବେ, ଯଦି ଶୋଇଥିବେ କେହି ଉଠି ବି ପଡ଼ିବେ। ହଁ, run in the raindrops, run beneath the trees, run little races with each little breeze. ତାପରେ ଦେଖ, ଥାର୍ଡ ଷ୍ଟାଞ୍ଜାଟା ଦେଖ। Run down the hill side, run up the lane, run through the meadows, then run back again, then run back again. Run and be merry all through the day, run to the country away, away. ନୁହେଁ କି? ବା ଓୱେ ଓୱେ ଯାହା କହିବୁଛ କୁହ, ପ୍ରୋନାଉନ୍ସିଏସନ୍ରେ ହେଲା କି ପ୍ରୋନାଉନ୍ସିଏସନ୍ ଡିଫରେନ୍ସ ଆସିବ, କିଛି ଅସୁବିଧା ନାହିଁ, ହେଲା କି? ଅର୍ଥାତ୍ ଉଚ୍ଚାରଣ ଗୋଟେ ଶବ୍ଦର ତ ଏଇଟା ଏୱେ ବି କହିପାରିବ, ଓୱେ ବି କହିପାରିବ, ହେଲା କି? ହଉ ଦେଖ ତ, away from the city and into the sun. Away means କ'ଣ ନା ଏୱେ ମାନେ ହେଲା, ଏୱେ ମାନେ କ'ଣ ନା ଦୂରକୁ। କ'ଣ? ଦୂରକୁ। ଏୱେ ମାନେ କ'ଣ? ଦୂରକୁ। ତ ମୁଁ ଏ କ୍ୱେଶ୍ଚନଟା ଲିଭେଇ ଦେଉଛି ଉପରେ କିଛି, ତ ଆମେ ଖାଲି ଟେକ୍ସଟ ଉପରକୁ ଯିବା। ତ କ୍ୱେଶ୍ଚନ ସବୁ ଜାଣିଲେ। ଏୱେ ମାନେ କ'ଣ ଜାଣିଲେ ଆମେ? ଦୂରକୁ। କ'ଣ ନା ଦୂରକୁ। ମତଲବ away from the city. City means ସହର ଜାଗା ଯେଉଁଗୁଡ଼ା କହୁଛେ ଆମେ, ହେଲା କି? ତେଣୁ କ'ଣ କହୁଛନ୍ତି ନା ଆମର ଯେଉଁ ମେରି ଟଣ୍ଟ ହେଲା କି? ତ ମେରି ଟଣ୍ଟ କ'ଣ କହୁଛନ୍ତି, ଯିଏକି ଲେଖିଛନ୍ତି ଏଟାକୁ ବା ତାଙ୍କର ଯେଉଁ ଭାବନାଟାକୁ ପ୍ରକାଶ କରୁଛନ୍ତି। ଅର୍ଥାତ୍ ଦେଖ, ଏଠି ଯେ ଲେଖିଲେ first away from the city. କ'ଣ ଲେଖିଲେ? ଏୱେ ଫ୍ରମ୍ the city, ଅର୍ଥାତ୍ ସହରରୁ ଦୂରକୁ ଯାଅ। ସହର ଜାଗାଟା କ'ଣ ରେ ପିଲେ? ଭିଡ଼ ଅଛି ଅଧିକ, ନୁହେଁ କି? ଗହଳି ଚହଳି, ଅତିରିକ୍ତ ଭିଡ଼ ଭାଡ଼ ଜାଗା। ତେଣୁ କ'ଣ କହୁଛନ୍ତି ଲେଖକ ଯେ ଭିଡ଼ ଭାଡ଼ ଜାଗାରୁ ତୁମେ କ'ଣ କରି ଯାଅ? ପଳେଇ ଯାଅ, ନୁହେଁ କି? ଦୂରକୁ ପଳେଇ ଯାଅ। କେଉଁଠି ପଳେଇ ଯାଅ? ଦୂରକୁ। Away from the city and into the sun, ଅର୍ଥାତ୍ and into the sun, into ମାନେ ଆଡ଼କୁ, ନୁହେଁ କି? ତାହେଲେ ତୁମେ ସୂର୍ଯ୍ୟ ଆଡ଼କୁ ପଳେଇ ଯାଅ ନା, ଅର୍ଥାତ୍ ସୂର୍ଯ୍ୟ ଭିତରକୁ ପଳେଇ ଯାଅ, ଜଳିଯିବ, କ'ଣ ହେଇଯିବ ରେ? ପୋଡ଼ିକି ପୁରା ଧ୍ୱଂସ ହେଇଯିବ ନା। ସେଇ କଥା କହୁଛନ୍ତି। ପ୍ରକୃତରେ ତା ନୁହେଁ, ସିଏ କ'ଣ କହୁଛନ୍ତି? ଏଣ୍ଡ ଇଣ୍ଟୁ the ସନ୍, ଅର୍ଥାତ୍ ତମେ କ'ଣ କର, ଅର୍ଥାତ୍ ଫାଙ୍କା ସ୍ଥାନକୁ ଯାଅ ନା, ଅର୍ଥାତ୍ ଯେଉଁଠି ତୁମକୁ ସୂର୍ଯ୍ୟ ସ୍ପଷ୍ଟ ଭାବରେ ଦେଖାଯିବ, ନୁହେଁ କି? ସହର ଫହରରେ କ'ଣ ହୁଅନ୍ତି ପିଲାମାନେ? ସେଇ ଘର ଭିତରେ ବସିଥିବେ, ସେଇ ଘର ଭିତରେ କ'ଣ ପଢ଼ାପଢ଼ି କରୁଥିବେ, ସେଇ ଘର ଭିତରେ ଖେଳ କୁଦ ସବୁ କିଛି ନା। ତେଣୁ ସିଏ କ'ଣ କହୁଛନ୍ତି ଲେଖକ ଯେ ତମେ ସହରରୁ ବାହାରକୁ ଯାଅ ବା ଗୋଟେ ଫାଙ୍କା ଜାଗାକୁ ଯାଅ, ଫାଙ୍କା ଜାଗାକୁ ଯାଇ ସୂର୍ଯ୍ୟ କିରଣଟାକୁ ପାଅ ନା। ତେଣୁ ଫାଙ୍କା ଜାଗାରେ ବୁଲ। And into the sun, out of the country. Country means ଏଠି କଣ୍ଟ୍ରି ମାନେ ସହ ମାନେ ଦେଶ ହେବନି। ଅର୍ଥାତ୍ ଲେଖକ କହୁନାହାନ୍ତି ଯେ ତୁମ ଦେଶ ଛାଡ଼ିକି ପଳାଅ, ନୁହେଁ କି? ଅର୍ଥାତ୍ ଏଠି ଶବ୍ଦର ମାନେ ଆମର ଯେଉଁ ସେଣ୍ଟେନ୍ସଟା ଅଛି ତା ମାନେ କ'ଣ ଆସୁଛି ନା ଆଉଟ୍ ଅଫ୍ the country, ଅର୍ଥାତ୍ ଆଉଟ୍ ମାନେ ବାହାରକୁ, କେଉଁଠି ନା ତୁମ ଦେଶ ବାହାରକୁ ପଳେଇ ଯାଅ। ଅର୍ଥାତ୍ ତୁମ ତାହେଲେ ଲେଖକ କ'ଣ କହୁଛନ୍ତି ଯେ ଯିଏ ଯାହା ଦେଶ ଛାଡ଼ିକି ପଳେଇ ଯାଅ ଯିଆଡ଼େ ସିଆଡ଼େ ନା। ପ୍ରକୃତରେ ତା ନୁହଁ। ଲେଖକ କ'ଣ କହୁଛନ୍ତି ନା out of the country. Country means ଏଠି କ'ଣ ହେଇଯିବ ନା ଗାଁ ଗହଳି, ହେଲା କି? କ'ଣ ହେଇଯିବ ମାନେ ଗାଁ ଟାଇପ୍, ଗାଁ ଏରିଆ ସବୁ, ହେଲା କି? ହେଲା କି? ତ ଲେଖକ କ'ଣ କହୁଛନ୍ତି, ତମେ ଯଦି ଗାଁ ଏରିଆରେ ବି ରହୁଛ ତାହେଲେ ବାହାର ଜାଗା ଦେଖ ନା, ବାହାର ଜାଗା ବୁଲ ବା ଦେଖ। ଆଉଟ୍ ଅଫ୍ the country, ବାହାରକୁ ପଳେଇ ଯାଅ। ରନ୍ ରନ୍ ରନ୍, ଦୌଡ଼ି ଚାଲ। ରନ୍ ରନ୍ ରନ୍, ଦୌଡ଼ିବାଟା ହେଉଛି ଆମ ସମୟର କ'ଣ ହେଉଛି, ସମୟ ସ୍ରୋତରେ ଆମେ ସବୁ ଦୌଡ଼ି ଚାଲିଛେ ପ୍ରତ୍ୟେକ ନା ପ୍ରତ୍ୟେକ ଦିନ। କ'ଣ ହେଉଛି, ସକାଳେ ଉଠିଲେ, ବ୍ରସ୍ କଲେ, ଖାଇଲେ ପିଇଲେ, ପାଠ ପଢ଼ିଲେ, ପାଠ ପଢ଼ି ସାରି ପୁଣି ଶୋଇଲେ, ଉଠିଲେ, ପୁଣି ଖାଇଲେ, ଏମିତିଆ ଟାଇପ୍ରେ ଦିନ ଗୁଡ଼ା ସବୁ ଚାଲିଛି, ନୁହେଁ କି? ତେଣୁ ସେଇଭଳିଆ ଲେଖକ କହୁଛନ୍ତି ତା ନକରି କ'ଣ କର ତମେ ନା କ'ଣ କର, ଯଦି ସହର ଜାଗାରେ ରହୁଛ ତାହେଲେ ସହରରୁ ଦୂରକୁ ଯାଇକି ଫାଙ୍କା ଜାଗା ଦେଖ। ହଁ, ଫାଙ୍କା ଜାଗା ଦେଖ ବା ଗାଉଁଲି ଜାଗା ଦେଖ ସବୁ, ନୁହେଁ କି? ସେମିତିକା ଏଣ୍ଡ ଇଣ୍ଟୁ the ସନ୍, କେଉଁଠି ଯାଅ? ଫାଙ୍କା ଜାଗାକୁ ନା।
ଫାଙ୍କା ଜାଗାକୁ ଯାଅ। ଇଣ୍ଟୁ ଦ ସନ୍ ଅର୍ଥାତ୍ ଏଠି କ'ଣ ହେଇଯିବ ନା ଫାଙ୍କା ଜାଗାକୁ। Out of the country, country means କ'ଣ କହିଗଲେ ଏଠି କ'ଣ ହେବ ନା ଦେଖ, ପ୍ରକୃତରେ ମାନେ ଯେଉଁ ଶବ୍ଦ ହେଲା କି ଶବ୍ଦର ଯେଉଁ ମାନେ ସବୁ ସେଟା କ'ଣ ହେବ ନା ଯେଉଁ ପୋଏମ୍ ହଉ ବା ଯେକୌଣସି ତୁମର ବିଷୟ ହଉ କିମ୍ବା ମାନେ ଯେଉଁ ତୁମର ଗୀତ ହଉ, ସେଥିରେ ମାନେ ସବୁ ଭେରିଏସନ୍ ଆସିବ, ଅର୍ଥାତ୍ ଚେଞ୍ଜେସ୍ ଆସିବ। ଅର୍ଥାତ୍ ଯେ କଣ୍ଟ୍ରି ମାନେ ଯେ ସବୁବେଳେ ଦେଶ ହେବ ତା ନୁହେଁ, ନୁହେଁ କି? ବୁଝିହେଉଛୁ କଥା? ତ ତାର ଡିଫରେଣ୍ଟ ମିନିଂ ଆସିବ। ହଁ, ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼ି ଚାଲ, ବା ଲେଖକ ଯାହା ଯାହା ସବୁ କହିଲେ ସେଇ ଅନୁଯାୟୀ ତୁମେ ଚାଲ ନା। Run in the rain drops, ଅର୍ଥାତ୍ ଦେଖ ରେନ୍ ଡ୍ରପ୍ସ, ରେନ୍ ଡ୍ରପ୍ସ ମାନେ ରେନ୍ ମାନେ ଜାଣିଛ ବର୍ଷା ନୁହେଁ କି? ରେନ୍ ଡ୍ରପ୍, ଡ୍ରପ୍ସ ମିନ୍ସ ବର୍ଷା ବୁନ୍ଦା ବା ବର୍ଷା ପାଣି ଯେଉଁ ଟିପି ଟିପିରେ ପଡ଼େନି ନା, ସେ ବୁନ୍ଦା ସବୁ ବୁନ୍ଦା ବୁନ୍ଦା ପଡ଼େ, ସେଇଟା ହେଲା ରେନ୍ ଡ୍ରପ୍ସ ନା। Run in the rain drops ଅର୍ଥାତ୍ କ'ଣ କହୁଛନ୍ତି ଲେଖକ ନା ତମକୁ ନା ଯେଉଁ ଦେଖିଥିବ ଛୋଟ ଛୋଟ ପିଲା କ'ଣ କରନ୍ତି ନା ମେଘ ହେଲେ ଡଙ୍ଗା ଭସେଇବା, ହଁ, ମେଘରେ ଦୌଡ଼ିବା, ହେଲା କି? ତେଣୁ ସେଇ ସବୁ କ'ଣ କରନ୍ତି ଛୋଟ ଛୋଟ ପିଲା ସବୁ କରନ୍ତି ଏଇସବୁ କାମ। ତେଣୁ ସେଇ କଥା କହୁଛନ୍ତି। ତେଣୁ run in the rain drops, କେଉଁଠି ଦୌଡ଼ରେ ପିଲେ ନା ବର୍ଷା ଟପା ଭିତରେ ବା ବର୍ଷା ଯେଉଁ ପଡ଼ୁଛି ବର୍ଷାରେ ଦୌଡ଼ ନା। ରନ୍ ବିନିଥ୍ ଦ ଟ୍ରିଜ୍, ଏଠି ଯେଉଁ ବିନିଥ୍ ଅଛି ପିଲେ, ବିନିଥ୍ ମିନ୍ସ କ'ଣ ହେଇଯିବ? ବିନିଥ୍ର ମାନେ ତଳେ। କାହା ତଳେ କହୁଛି? Beneath the trees, trees means ଗଛ ନା, ଗଛ ଗୁଡ଼ାକ। ଟ୍ରି ମାନେ ଜାଣିଛ ଗଛ। ତ ବିନିଥ୍ ଅର୍ଥାତ୍ ବିନିଥ୍ ମିନ୍ସ ତଳେ, ତଳେ ବା ଆଉ ଗୋଟେ ଜାଣିଥିବ ତଳେର ଆଉ ଗୋଟେ ଇଂଲିଶ ୱାର୍ଡ କ'ଣ? ଅଣ୍ଡର ନୁହେଁ କି? ତେଣୁ ଦୌଡ଼ି ଚାଲ ପିଲେ କେଉଁଠି ନା ଗଛ ତଳେ ଦୌଡ଼ି ଚାଲ। ରନ୍ ବିନିଥ୍ ଦ ଟ୍ରିଜ୍ ନୁହେଁ କି? ଗଛ ତଳେ ଦୌଡ଼ି ଚାଲ ଛାଇ ମୂଳରେ। ରନ୍ ଲିଟିଲ୍ ରେସେସ୍, ଲିଟିଲ୍ ମାନେ କ'ଣ? ଛୋଟ ଜାଣିଛ। ରେସ୍ ମାନେ କ'ଣ? ଦେଖ, ଲିଟିଲ୍ ରେସ୍ ମାନେ ପୁରା କ'ଣ ହେଇଯିବ ନା ଦେଖ, ରେସ୍ ମାନେ କ'ଣ? ଦୌଡ଼ିବା, ଇଏ କରିବା, ହେଲା କି, ବା କମ୍ପିଟିସନ୍ କରିବା ନୁହେଁ, ସେଇ ଟାଇପ୍ର କଥାଟା। ଲିଟିଲ୍ ରେସ୍ ମାନେ କ'ଣ ହେଇଯିବ ନା ଧରାଯାଉ ଆମେ କ'ଣ କଲେ ଏଇଠୁ ଗୋଟେ 500 ମିଟର ପର୍ଯ୍ୟନ୍ତ ଦୌଡ଼ିଲେ, ହେଲା କି? ତାପରେ ରହିଗଲେ କିଛି ସମୟ ସେଠି ଟିକେ ବସିଲେ, ଇଏ କଲେ, ମଜାମସ୍ତି କଲେ, ପୁଣି ଆଉ ଥରେ ଦୌଡ଼ିଲେ ନା, ତ ସେଗୁଡ଼ା ସବୁ କ'ଣ ହେଇଯିବ? Little race. ଆଉ ଗୋଟେ ଅଛି କ'ଣ ନା ମାରାଥନ୍। କ'ଣ ଅଛି? ମାରାଥନ୍। ମାରାଥନ୍ ମିନ୍ସ କ'ଣ ନା ହେଉଛି ଲମ୍ବା ଲମ୍ବା ଦୌଡ଼ ମାରିବା, ମାନେ ଏକାଥରେ 20 କିଲୋମିଟର, 15 କିଲୋମିଟର, 10 କିଲୋମିଟର ନା, ସେଇଟା କ'ଣ ହେଇଯିବ? ମାରାଥନ୍ ହେଇଯିବ। କ'ଣ ହେଇଯିବ? ମାରାଥନ୍। ତେଣୁ ଲେଖକ କ'ଣ କହୁଛନ୍ତି ନା ଏନ୍ଜୟ କରିକି ଦୌଡ଼, ନୁହେଁ କି? କ'ଣ କର ନା ଏନ୍ଜୟ କରିକି ଦୌଡ଼, ଛୋଟ ଛୋଟ ଦୌଡ଼ ଦୌଡ଼, ବେଶୀ ଲଙ୍ଗ ପର୍ଯ୍ୟନ୍ତ ଦୌଡ଼ିବା ଦରକାର ନାହିଁ, ଯେମିତିକି ତୁମେ ସ୍ୱର୍ଗକୁ ପଳେଇ ଯାଅ। ହଁ, ଏତେ ବି ଲଙ୍ଗ ଦୌଡ଼ିବା କିଛି ଆବଶ୍ୟକ ନାହିଁ। ତ ଲେଖକ କହୁଛନ୍ତି ଛୋଟ ଛୋଟ ଦୌଡ଼ ଦୌଡ଼ି ଚାଲ, ଯେମିତି ତୁମ ଦେହ ପାଇଁ ବି ଭଲ ହେବ, କିଛି ନାହିଁ। ଛୋଟ ପିଲା କ'ଣ ଯେତେ ଖେଳିବ, ବୁଲିବ, କୁଦିବ, ନୁହେଁ କି, ସେତେ ଭଲ। ତ ଲେଖକ ସେଇଥିପାଇଁ କହୁଛନ୍ତି with each little breeze, with each little କ'ଣ ନା ବ୍ରିଜ୍, ଅର୍ଥାତ୍ ଇଚ୍ ଲିଟିଲ୍, ଲିଟିଲ୍ ମାନେ ସେଇ ଏଗେନ୍ ପୁଣି କ'ଣ ଆସିଯିବ? ଛୋଟ। ଏଗେନ୍ ପୁଣି କ'ଣ ଆସିଯିବ ନା ଛୋଟ। ତ ବ୍ରିଜ୍, ବ୍ରିଜ୍ ମାନେ କ'ଣ? ବ୍ରିଜ୍ ମାନେ ହେଲା, ଦେଖ ମୁଁ ଲେଖିଦେଉଛି, ବ୍ରିଜ୍ ମିନ୍ସ କୋମଳ ପବନ, କୋମଳ ପବନ ବା କହିପାରିବ ମୃଦୁ ପବନ। ହଁ, ସୁଲସୁଲିଆ ହାୱା ଯେଉଁଟା କୁହାଯାଏ ନା, ହାବା ଆସ୍ତେ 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 ହାଲକା ହାଲକା ଆସୁଥିବ ହାବା, ନୁହେଁ କି? ବୁଝି ହେଉଛି? ହଁ, ଏଟା ଦେଖାଯାଉନଥିବ, ମୁଁ ଟିକେ ଭଲସେ ଲେଖିଦେଉଛି। ହଁ, ତେଣୁ ବ୍ରିଜ୍ ମାନେ କ'ଣ ଜାଣିଲେ? କୋମଳ ପବନ ବା ମୃଦୁ ପବନ, ନୁହେଁ କି? ହାଲକା ହାଲକା ପବନ ଆସୁଥିବ ସୁଲେଇ ସୁଲେଇ ନା, ତ ଶୋଇଥିବ, ସିଏ ଗୋଟେ ଆନନ୍ଦ ଅଲଗା ନା। ତ ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ତ ସେଇ କୋମଳ ପବନ ସହିତ, ନୁହେଁ କି, ଯେମିତିଆ ପବନ ଆସୁଛି, ନୁହେଁ କି, ହାଲକା ହାଲକା ପବନ ଯେମିତିଆ ବହୁଛି, କୋମଳ ପବନ, ହାଲକା ହାଲକା ପବନଟା ଯେଟା ବହୁଛି ସେଇଟାକୁ କ'ଣ କହିବା ଆମେ ନା କୋମଳ ପବନ, ନୁହେଁ କି? ତ ସେଇ ଯେ ପବନଟା ବହୁଛି, ସେଇ ପବନର ତାଳେ ତାଳେ ତମେ ବି ଦୌଡ଼ି ଚାଲ, ହାଲକା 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 ଦୌଡ଼ି ଦୌଡ଼ି ଚାଲ ନା। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ମନେ ରହୁଛି? ତେଣୁ ଆମେ ଜାଣିଲେ ଲିଟିଲ୍ ମାନେ କ'ଣ? ଛୋଟ। ହଁ, ଲିଟିଲ୍ ମିନ୍ସ ଛୋଟ, ବ୍ରିଜ୍ ମିନ୍ସ କ'ଣ ଆସିଯିବ ନା କୋମଳ ପବନ ବା ମୃଦୁ ପବନ।
ତ ଆମେ ସେକେଣ୍ଡ ଷ୍ଟାଞ୍ଜାଟା ବି କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖ, ଥାର୍ଡ଼ ଷ୍ଟାଞ୍ଜାଟା ଦେଖ। Run down the hill side, run down the hill side. Down ମାନେ କ'ଣ? ଏଇଟା ଦେଖ, ଅଣ୍ଡର ମାନେ କହିଲେ କ'ଣ? ତଳେ। ଅଣ୍ଡର ମାନେ କ'ଣ କହିଲେ କ'ଣ ହେବ ନା ତଳେ। ମୁଁ ମିନିଂ ଗୁଡ଼ା ଲିଭି ଦେଉଛି, ଲେଖିନେବ ଖାତାରେ। ହେଲା କି? ଦେଖ, ଅଣ୍ଡର ମାନେ କ'ଣ ନା ତଳେ। ତଳେ ଅର୍ଥାତ୍ କ'ଣ ଜାଣିଛ? ଗୋଟେ ଟେବୁଲଟେ ଅଛି, ତାର ଠିକ୍ ତଳେ ଗୋଟେ ବିଲେଇଟେ ବସିଛି। କ'ଣ ବସିଛି? ବିଲେଇଟେ। ହଁ, ଚିତ୍ର ମୋର ଭଲ ହୁଏନି, ହେଲା କି? ମ୍ୟାନେଜ୍ କରିନେବ। ଆଉ ଦେଖ, ଟେବୁଲ ତଳେ କ'ଣ କରୁଛି? ବିଲେଇଟେ ବସିଛି। ତେଣୁ ଆମେ କ'ଣ କହିବା? ଅଣ୍ଡର, ହେଲା କି? ତ ଏଠି ଯେଉଁ ଡାଉନ୍ କୁହାଯାଉଛି, ଡାଉନ୍ ମାନେ ବି ତଳେ ଆସିବ, ହେଲା କି? ଏଠି ତଳେ ମାନେ କେମିତି ହେବ? ଧରାଯାଉ ଗୋଟେ ପାହାଡ଼ଟେ ଅଛି, ସେ ପାହାଡ଼ ପାଖ ଦେଇକି ତଳେ, ନା କି ପାହାଡ଼ ଭିତରେ ଦେଇକି ତଳେ ମୂଷା ଭଳିଆ ପଶିବନି। ବୁଝି ହେଉଛି କଥା? ଅର୍ଥାତ୍ ପାହାଡ଼ଟା କ'ଣ? ଉଞ୍ଚା ଉଞ୍ଚା ଜାଗା, ତେଣୁ ତାହାରି ପାଖ ଦେଇକି ସେଇ ଡାଉନଟା କଥା କହୁଛି। ହଁ, ବୁଝିହେଲା କଥା? ଅଣ୍ଡର କହିଲେ କ'ଣ ନା ପୁରା ପାହାଡ଼ ଭିତରେ ପଶିଯିବା ନା। ହଉ, run down the hill side, ଅର୍ଥାତ୍ ଡାଉନ୍ ମିନ୍ସ କ'ଣ? ତଳେ ଜାଣିଲ, କିନ୍ତୁ ତଳେ ମାନେ କ'ଣ ନା ଧରାଯାଉ ଗୋଟେ କୌଣସି ଉଞ୍ଚା ଜାଗା ଅଛି, ସେ ତାର କ'ଣ ପାଖ ପାଖ ବା ତା ତଳ ପାଦ ଦେଶଟା। Run down the hill side ଅର୍ଥାତ୍ ଦୌଡ଼ି ଚାଲ କେଉଁଠି? Hill side. Hill side means, hill side ମାନେ ପାହାଡ଼ କଡ଼, ପାହାଡ଼ ପାଖ ବା ପାହାଡ଼ କଡ଼ ନୁହେଁ କି? ବା ପାହାଡ଼ର ପାଦଦେଶ କହିପାରିବ, ମାନେ ପାହାଡ଼ ପାଖ ଏରିଆ ଗୁଡ଼ାକ। Run down the hill side ଅର୍ଥାତ୍ ପାହାଡ଼ ପାଖ ପାଖେ କ'ଣ କର ନା ଦୌଡ଼ି ଚାଲ। ତାପରେ ଦେଖ, run up the lane. Lane means କ'ଣ ଜାଣିଛ କହିଲ ନା? ଲେନ୍ ହେଲା, ଲେନ୍ ମାନେ ଲେଖିନିଅ ଗଳି, ଗଳି କନ୍ଦି ଯେଟା କୁହାଯାଏ ନା, ଗଳି ଗଳି। ଅର୍ଥାତ୍ ଦେଖିବ ଦି ପାଖରେ କ'ଣ ଥିବ? ଘର ଥିବ ପୁରା, ମଝିରେ କେବଳ ଗୋଟେ ଛୋଟ ରାସ୍ତାଟେ ଥିବ, ସେଇଟାକୁ କ'ଣ କୁହାଯାଏ? ଲେନ୍, ଗଳି ରାସ୍ତା। ବା ଦି କଡ଼ରେ କ'ଣ ଅଛି? ପାହାଡ଼ ଅଛି, ମଝିରେ ଗୋଟେ ଛୋଟଟେ ରାସ୍ତା ଅଛି, ତେଣୁ ସେଇଟା କ'ଣ ହେଇଯିବ? ଗଳି। ହଁ, lane. Run up the lane, କ'ଣ କର ନା ସେଇ ଗଳି ଭିତରେ ଦୌଡ଼। ଦେଖିବ ଗାଁ ଗଳିରେ କ'ଣ କରନ୍ତି ଛୁଆମାନେ? ହଁ, ଖେଳନ୍ତି ବହୁତ ପ୍ରକାର, ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। ସେଥିରେ କ'ଣ ଥିବ? ଦୌଡ଼ା ଦୌଡ଼ି ଚାଲିଥିବ, ନୁହେଁ କି? ତେଣୁ ଗାଁ ଗଳି କନ୍ଦିରେ ଛୁଆମାନଙ୍କର ଖେଳଟାକୁ ସେଇ କଥା କୁହାହେଉଛି। ରନ୍ ଅପ୍ the lane ଅର୍ଥାତ୍ ଦୌଡ଼ି ଚାଲ କେଉଁଠି ନା ଗଳି ଭିତରେ ନା। ରନ୍ ଥ୍ରୋ ଦ ମିଡୋ। ଦେଖ, ଏଠି ଆଉ ଗୋଟେ ୱାର୍ଡ଼ ଆସିଲା କ'ଣ? ଥ୍ରୋ ମାନେ କ'ଣ? ଥ୍ରୋ ମାନେ ଜାଣିଛ, ମଧ୍ୟ ଦେଇ, ନୁହେଁ କି? ମିଡୋ, ମିଡୋଟା କ'ଣ? ମିଡୋ ମିନ୍ସ ଘାସ ପଡ଼ିଆ ପିଲେ। କ'ଣ? ଘାସ ପଡ଼ିଆ। ଘାସ ପଡ଼ିଆ ଜାଣିଛ ଯେ? ମିଡୋ ମାନେ କ'ଣ ନା ଘାସ ପଡ଼ିଆ, ଅର୍ଥାତ୍ an open area of grassland, ନୁହେଁ କି? ବା ଗୋଟେ ଖୋଲା ଘାସ ପଡ଼ିଆ, ହେଲା କି? ମାନେ ଘାସ ଥିବ, ଛୋଟ ଛୋଟ ଘାସ ସବୁ ଉଠିଥିବ, ଗୋଟେ ବହୁତ ବଡ଼ଟେ ପଡ଼ିଆଟେ ଥିବ, ପୁରା ଚାରିଆଡ଼େ କ'ଣ ଥିବ? କେବଳ ଘାସ ହିଁ ଥିବ। କ'ଣ ଥିବ? ଘାସ ନା। ତେଣୁ ସେଇଭଳିଆ ପଡ଼ିଆକୁ କ'ଣ କୁହାଯାଏ? ମିଡୋ। ବୁଝି ହେଉଛି କଥା? ଖୋଲା ଘାସ ପଡ଼ିଆ। ତମେ ଯେଉଁଠି ଖେଳୁଥିବ ଦେଖିବ ତମ ପାଖ ଆଖରେ ବଡ଼ ବଡ଼ ପଡ଼ିଆ ଫଡ଼ିଆ ସବୁ ଥିବ, ଘାସରେ ଭର୍ତ୍ତି ଥିବ ନା। ତେଣୁ ସେଇ ଜାଗାଟାକୁ କ'ଣ କୁହାଯାଏ ନା ମିଡୋ। ତେଣୁ ରନ୍ ଥ୍ରୋ ଦ ମିଡୋ ଅର୍ଥାତ୍ ତମେ କ'ଣ କର ନା ସେଇ ଘାସ ପଡ଼ିଆରେ ବା ଘାସ ପଡ଼ିଆ ମଧ୍ୟ ଦେଇ ଦୌଡ଼ ନା। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଦୌଡ଼ି ସାରି ପୁଣି ପଳେଇ ଆସ ଘୁରିକି। ରନ୍ ବ୍ୟାକ୍ ଏଗେନ୍, ଏଗେନ୍ ମାନେ ପୁଣି ଥରେ, ବ୍ୟାକ୍ ମାନେ ପଛକୁ ନା ବା ଘୁରି ଆସ। ହଁ, ବ୍ୟାକ୍ ମାନେ ଏଠି କ'ଣ ହେଇଯିବ? ଘୁରି ଆସ ବା ପଛକୁ ପଳେଇ ଆସ। ତାପରେ ଦେଖ, ଲାଷ୍ଟ ଷ୍ଟାଞ୍ଜା ରହିଲା ଆମର ଲାଷ୍ଟଟା, ତ ସେଇଟା ଟିକେ ଦେଖିଦେବା। Run and be merry. Merry means କ'ଣ? ବାହାଘର ଫାଘର ଆଡ଼େ ଯିବନି ରେ ପିଲେ। ମେରି ମାନେ ଏଠି କ'ଣ ହେଇଯିବ ନା ଅର୍ଥାତ୍ ଆନନ୍ଦ, ଖୁସି, ହେଲା କି? ଆନନ୍ଦ ବା ଖୁସି କହିପାରିବ। ରନ୍ ଆଣ୍ଡ ବି ମେରି, ଦୌଡ଼, ଦୌଡ଼ିବା ସହିତ, ଆଣ୍ଡ ବି ମେରି, ତା ସହିତ ଖୁସି ବି ହୁଅ। ଦୌଡ଼, ଖୁସିରେ ଦୌଡ଼, ନା କି ଦୁଃଖରେ। ତୁମକୁ କେହି ଯଦି ଠେଲି ପେଲିକି ଦୌଡ଼ା କରେଇବ, ପଛରେ କୁକୁରଟେ ପଡ଼ିଛି ଦୌଡ଼ୁଛ, ନୁହେଁ କି? ତା ମନା କରୁଛନ୍ତି, ଖୁସିରେ ଦୌଡ଼ିବା ପାଇଁ କହୁଛନ୍ତି। ଅଲ୍ ଥ୍ରୋ ଦ ଡେ, ଦିନ ସାରା ଦୌଡ଼। ଅଲ୍ ଥ୍ରୋ ଦ ଡେ, ପୁରା ଦିନ ସାରା ଦୌଡ଼ି ଚାଲ, କେବଳ ଦୌଡ଼ି ଦୌଡ଼ି ଚାଲ। ବୁଝି ହେଉଛି କଥା? ଅର୍ଥାତ୍ ଏଠି କ'ଣ କରୁଛନ୍ତି ନା ମେରି ଟଣ୍ଟ ତୁମକୁ ଦିନ ସାରା ଦୌଡ଼ା କରାଉଛନ୍ତି। କ'ଣ କରୁଛନ୍ତି? ଦିନ ସାରା ଦୌଡ଼ି ଚାଲ, କେବଳ ଦୌଡ଼ା ହିଁ ଚାଲୁ।
Run to the country. ପୁଣି କେଉଁଠିକି ଦୌଡ଼ ନା ତୁମେ ଯେଉଁଠୁ ଆସିଥିଲ ପିଲେ, ସେଠି ପୁଣି ବାପସ ପଳେଇ ଯାଅ। Run to the country. Country mean ସେଠି କ'ଣ କହିଥିଲି? ଗାଁ ହେବ। କ'ଣ ହେବ? ଗାଁ ହେବ। ଗାଁରୁ ଯଦି ବାହାରକୁ ଆସୁଛ, ଆଉ ଘରକୁ ଫେରିକି ଯିବନି ନା? ତେଣୁ ଘରକୁ ବି ପୁଣି ଫେରିକି ପଳେଇ ଯାଅ। ରନ୍ ଟୁ the country ଅର୍ଥାତ୍ to the country. To means ମାନେ କ'ଣ? ଆଡ଼କୁ ନା? କୁ। ଟୁ ମାନେ କ'ଣ? କୁ ହେଇଯିବ। କେଉଁଠିକୁ ଦୌଡ଼ ନା କଣ୍ଟ୍ରି, ଗାଁକୁ ଦୌଡ଼। କେଉଁଠି? ଗାଁକୁ। Away, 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 away. ଏୱେର ମତଲବ କ'ଣ କହିଥିଲି? ଦୂରକୁ, ଦୂରକୁ, ଦୂରକୁ। ତେଣୁ ଟପିକଟା ଫାଷ୍ଟ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ କ'ଣ କରିବା? ନେକ୍ସଟ ଯେତେବେଳେ ସେକେଣ୍ଡ କ୍ଲାସ୍ ୟାର କରିବା, ସେତେବେଳେ ଆମେ କ'ଣ ଦେଖିବା ନା କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସ୍ କରିବା ଆରାମସେ। କିଛି ନାହିଁ, ଟପିକ୍ ତୁମର ସବୁ କ'ଣ ହେଇଯିବ, ସବୁ ପ୍ରାୟ କମ୍ପ୍ଲିଟ୍ କରେଇଦେବି କୋର୍ସ, ହେଲା କି? ରବିବାର ରବିବାର ହେଲେ ବି ଆରାମସେ ତୁମର କମ୍ପ୍ଲିଟ୍ ହେଇଯିବ, କିଛି ଅସୁବିଧା ନାହିଁ। ତା ସହିତ ଆମର ଗ୍ରାମାର କ୍ଲାସ୍ ବି ଗୋଟେ ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଅର୍ଥାତ୍ ସେଠି କ'ଣ କରିବା ନା ଆମେ ପିଲା ପ୍ରାୟତଃ ଧରାଯାଉ ନବମ ଦଶମରେ ଗ୍ରାମାର ରହୁଛି ନା, କିନ୍ତୁ ସେତେବେଳକୁ ପହଞ୍ଚିଲା ବେଳକୁ ପିଲା କୌଣସି ଗ୍ରାମାରରେ କିଛି ବି ନଲେଜ ନାହିଁ। ତେଣୁ ସେଇଥିପାଇଁ ଆମେ କ'ଣ କରିବା? ଗ୍ରାମାର କ୍ଲାସ୍ ବି କରାଇବା ସବୁ କ୍ଲାସ୍ ପାଇଁ, 6, 7, 7, 6, 8, 9, 10, ସମସ୍ତଙ୍କ ପାଇଁ ଯେମିତି ଫିଟ୍ ହେବ, ସେଇଭଳିଆ ଗୋଟେ ଗ୍ରାମାର କ୍ଲାସ୍ଟେ କରିବା। ତେଣୁ କିଛି ଚିନ୍ତା ନାହିଁ। ସେଥିରେ ଆହୁରି କ'ଣ କରିବା? ଏସେ ରାଇଟିଂ କରିବା, ରିପୋର୍ଟ ରାଇଟିଂ, ତା ସହିତ ସବୁକିଛି ଆପ୍ଲିକେସନ୍ ରାଇଟିଂ। ତେଣୁ ଆଶା କରୁଛି ଏଇଟା ବୁଝିପାରିଥିବ ଟପିକ୍ଟାକୁ ଭଲସେ। ଆଉ ତୁମେ କ'ଣ କର, ଯଦି ଫିର୍ ବି ଯାହା ବି ଡାଉଟ୍ ଫାଉଟ୍ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅ। ସେଠି କମେଣ୍ଟ କରିବ କେଉଁ ଦିନ କ୍ଲାସ୍ ଅପଲୋଡ଼ ହେଉଛି, କେଉଁ ଦିନ ନାହିଁ, ସେଠି ପୁରା ଫୁଲ୍ ରିପୋର୍ଟ ଦିଆହେଉଛି, ହେଲା କି? ତେଣୁ ଆଜି ପାଇଁ ସେସନ୍ ଏତିକି। Thank you, bye bye. ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଓକେ,